ମିଶିବାଟା ତ ସୁନିଶ୍ଚିତ। ଆମେ କହିଛୁ, ଟିଭିରେ କହିଛି, ଆସନ୍ତା ମାସରେ ମିଶ୍ରଣ ପର୍ବ ହେବ। ଯେଉଁ ମାସରେ ବର୍ତ୍ତମାନ ଏ ମାସରେ ମିଶ୍ରଣ, ସେପ୍ଟେମ୍ବର ଅକ୍ଟୋବରରେ ମିଶ୍ରଣ ପର୍ବ ହେବ। ଏ ମାସରେ ହେବ, ଏବେ ଅଳ୍ପ ଦିନ ଭିତରେ ହେବ ମିଶ୍ରଣ ପର୍ବ। ଦେଖନ୍ତୁ, ଗମାଙ୍ଗ ସାର୍ଙ୍କୁ ଦିଲ୍ଲୀରେ ମିଶିବା ପାଇଁକି ବିଭିନ୍ନ ଦଳର ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି। ତାକୁ ଚେଲା କୁମାର କାଲିକି ଆସୁଛନ୍ତି, ମୁଁ ବି ଯାଉଛି, ଆଲୋଚନା କରିବୁ, କରିକି ନିଷ୍ପତ୍ତି ନିଆଯିବ। ନାଇଁ, ଜୟରାମ ପାଙ୍ଗି କାହା ସହିତ କଥା ହେଇଛନ୍ତି ମୁଁ ଜାଣିନି। ମୋ ସହିତ ସିଏ 10-15 ଦିନ ଆଗରୁ କଥା ହେଇଥିଲେ, ଦୁଇଥର ମୋତେ ଫୋନ୍ କରିଥିଲେ, କଥା ହେଇଥିଲେ, କଥା ହେଇଛନ୍ତି। ମନା ଯେଉଁଟା ଆମେ ମିଛ କଥା କାହିଁ, ଜୟରାମ ପାଙ୍ଗି ବି ମୋ ସହିତ ଦୁଇଥର କଥା ହେଇଛନ୍ତି। ହଁ, ଆଲୋଚନା ସେ ମିଶିବା ପାଇଁ କହିଛନ୍ତି, ମିଶିବି ମୁଁ ବୋଲି କହିଛନ୍ତି। ମୁଁ କହିଲି ସ୍ୱାଗତ ଯୋଗ୍ୟ, ମୁଁ ଆଗରୁ ଡାକୁଥିଲି।
ଏ ଦି ଜଣ ଛାଡ଼ିଦେଲେ ଆଉ କିଏ ମିଶିବାର ଅଛି କୋରାପୁଟ ଜିଲ୍ଲାରେ? ପୁରୁଷୋତ୍ତମ ସଗ୍ରିଆ, ବାକି ନାଁ ବି ଚର୍ଚ୍ଚା ସବୁ ହଉଛି।
ସେ ସମୟ କହିବ କିଏ ମିଶିବ କିଏ ମିଶିବନି, ସମୟ କହିବ।